ତାଲା ପଡ଼ିଛି ବୈଜଲପୁର କ୍ରସର ମେସିନ। ପଥର ଖାଦାନ ବେଆଇନ କ୍ରସର ପାଇଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୈଜଲପୁର ନିକଟରେ ଥିବା କ୍ରସର ମେସିନ ଗତକାଲି ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳ ଏବଂ ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲଙ୍କ ଦ୍ୱାରା ତାଲା ଦିଆଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, କ୍ରସର ମାଲିକ ମହାବୀର ଅଗ୍ରୱାଲ ନାମରେ ଥିଲାବେଳେ ବର୍ତ୍ତମାନ ବଲାଙ୍ଗୀରର ନିରୋଜ କୁମାର ଅଗ୍ରୱାଲଙ୍କ ନାମରେ ଅଛି ବୋଲି ସୂଚନା ମିଳିଛି। ଏହି କ୍ରସରର କାଗଜପତ୍ର ସରକାରଙ୍କ ଦ୍ୱାରା ଅନୁମତି ପାଇଥିଲେ ସୁଦ୍ଧା କାଗଜପତ୍ର ନବୀକରଣ ଇସ୍ୟୁ ହୋଇନଥିଲା ବେଳେ ଅନେକ କିଛି ରହସ୍ୟ ଅଛି ବୋଲି ତହସିଲଦାର ମହୋଦୟ କହିଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ସହିତ
ଆଜ୍ଞା, ଆପଣଙ୍କ ନାଁ କାଣା?
ପୂର୍ଣ୍ଣଚନ୍ଦ୍ର ମାଝୀ।
ସୁରେନ୍ଦ୍ର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କୃପାଧର ମାଝୀ ଆଜ୍ଞା, ଗୋଲାମୁଣ୍ଡା ବୈଜଲପୁର ପଡ଼ାରୁ ବୃନ୍ଦାବାଲ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ।
ତମର ନାଁ କ'ଣ ଆଜ୍ଞା?
ନା କହିଦିଅ।
ଆମେ ଶୋଇ ବି ନି ପାରବାର୍ ନ। ଫେର୍ ରାତ ବେଲା ବି ହଉଛେ ଆଜ୍ଞା, ସନ୍ଧ୍ୟା ନେ ଆରୁ ଦିନ 12:30ରୁ 2 ବଜା ତକ୍ ହଉଛେ ଆଜ୍ଞା। ଆରୁ 10:30ରୁ ତ ଆଜ୍ଞା ସକାଳ ପାଇ ଯାଉଛେ ଆଜ୍ଞା ଭାଇବ୍ରେସ୍। ଇନ ଏକା ଆଜ୍ଞା ଆମର୍ ଘର୍ ମାନେ ବେଶୀ କ୍ରାକ୍ ହେଇଯାଉଛେ, ଆର୍ ଇନ ଆଜ୍ଞା ବେଶୀ ଅସୁବିଧା ବି ରହୁଛେ ଆଜ୍ଞା। ଫେର୍ ଆଜ୍ଞା ଧୂଆଁ ବି ବାହାରୁଛେ, ଇନ ଡଷ୍ଟ ବି ବେଶୀ ବାହାରୁଛେ, ଇନ ଫେର୍ ଆମେ ରୋଗର ଶିକାର ବି ହଉଛେ ଆଜ୍ଞା।
ଆପଣ କାଣା କହିବେ?
କିଟା ମୁଇଁ?
ହଏ।